ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳାଯୋଡ଼ି ଚିଲିକା ଉତ୍ତର ପୂର୍ବ ଭାଗରେ ଥିବା ପକ୍ଷୀଙ୍କ ପ୍ରକୃତି ନିବାସ। ପ୍ରତିବର୍ଷ ଏଠାକୁ ଲକ୍ଷାଧିକ ସଂଖ୍ୟାରେ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ଏକଦା ଶିକାରୀଙ୍କ କବ୍ଜାରେ ଥିବା ଏହି ଅଞ୍ଚଳ ଏବେ ପକ୍ଷୀଙ୍କ ଲାଗି ସ୍ୱର୍ଗ ପାଲଟିଛି। ମଙ୍ଗଳାଯୋଡ଼ି ପ୍ରକୃତି ନିବାସକୁ ନେଇ ଗତ ଏପ୍ରିଲ 21ରେ ଭୁବନେଶ୍ୱରରେ ଦ ମ୍ୟାଜିକ୍ ଅଫ୍ ମଙ୍ଗଳାଯୋଡ଼ି ନାମକ କଫି ଟେବୁଲ ବୁକ୍ର ଉନ୍ମୋଚନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କଫି ଟେବୁଲ ପୁସ୍ତକର ଉନ୍ମୋଚନ କରିଥିଲେ। ମଙ୍ଗଳାଯୋଡ଼ିରେ 300ରୁ ଅଧିକ ରାତି ବିତାଇ 10,000ରୁ ଅଧିକ ପ୍ରତିଛବିରୁ ଏହି କଫି ଟେବୁଲ ବୁକ୍ ପ୍ରସ୍ତୁତ ହୋଇଛି। ଅବିନାଶ ଗତ 10 ବର୍ଷ ମଧ୍ୟରେ ବିଭିନ୍ନ ଋତୁରେ ପ୍ରକୃତିର ଏହି ବିବିଧତାକୁ ନିଜ କ୍ୟାମେରାରେ କଏଦ କରିଛନ୍ତି। ଏହି କଫି ଟେବୁଲ ବୁକ୍ ମଙ୍ଗଳାଯୋଡ଼ି ଏବଂ ଏଠାକୁ ଆସୁଥିବା ପକ୍ଷୀଙ୍କ ସୁନ୍ଦର ବାସସ୍ଥାନକୁ ପ୍ରଦର୍ଶିତ କରୁଛି। ଓଡ଼ିଶା ପର୍ଯ୍ୟଟନର ସହଯୋଗରେ ଏହି କଫି ଟେବୁଲ ବୁକ୍ର ପ୍ରକାଶନ କରାଯାଇଛି। କଫି ଟେବୁଲ ବୁକ୍ରେ ରହିଛି ପକ୍ଷୀଙ୍କ ଅନେକ ସୁନ୍ଦର ଫଟୋ। ମଙ୍ଗଳାଯୋଡ଼ି ପ୍ରକୃତି ନିବାସର ପ୍ରତି କ୍ଷଣକୁ ଏହି ପୁସ୍ତକ ମାଧ୍ୟମରେ କଏଦ କରିଛନ୍ତି ଅବିନାଶ।
ପ୍ରଥମେ ତ ଆମେ ଚାହୁଁଛୁ କି ସାରା ବିଶ୍ୱ ଜାଣୁ ମଙ୍ଗଳାଯୋଡ଼ି କେତେ ସୁନ୍ଦର ଜାଗା, ଆଉ ସେଇଠି ଶୀତ ଦିନରେ 3 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ବିଭିନ୍ନ ଜାଗାରୁ ବିଶ୍ୱରୁ ଆସନ୍ତି, ସାରା ବିଶ୍ୱରୁ। ଗୋଟେ ସମୟରେ ସେଇଠି ପକ୍ଷୀମାନଙ୍କୁ ଗାଁବାଲା ମାରିକି ବିକି ଦେଉଥିଲେ। ଜଣେ ଲୋକ ଉଦ୍ୟମ କଲେ, ତାଙ୍କୁ ବୁଝେଇଲେ ଯେ ୟାକୁ ମାରନି, ଆଉ ତାପରେ ସେମାନେ ମାରିବା ବନ୍ଦ କରିକି ଆଜି ତାଙ୍କର ରକ୍ଷଣ କରୁଛନ୍ତି। ଏଇ ଯେଉଁ ପରିବର୍ତ୍ତନ ହେଲା, ସେଇଟା ୱାର୍ଲଡର ଗୋଟେ ସବୁଠୁ ବଡ଼ କନଜରଭେସନ୍ ଷ୍ଟୋରି। ଏଇଟା ସାରା ଦୁନିଆ ଜାଣୁ, ଆଉ ଆମର ମଙ୍ଗଳାଯୋଡ଼ିରେ ଇକୋ ଟୁରିଜମ୍ ଆହୁରି ବେଶୀ ବଢ଼ୁ, ଏଇଟା ଆମର ହେଉଛି ଉଦ୍ଦେଶ୍ୟ।
ଅବିନାଶ କଟକର ଜଣେ ଶିଳ୍ପପତି, ସାମାଜିକ କର୍ମୀ ଏବଂ ଦେଶର ଜଣେ ପ୍ରସିଦ୍ଧ ପ୍ରକୃତି ତଥା ବନ୍ୟଜନ୍ତୁ ଫଟୋଗ୍ରାଫର ଭାବେ ଜଣାଶୁଣା। 2012 ମସିହାରୁ ସେ ଫଟୋଗ୍ରାଫି ସହ ଜଡ଼ିତ। କେବଳ ମଙ୍ଗଳାଯୋଡ଼ି ନୁହେଁ, ଦେଶର ବିଭିନ୍ନ ପ୍ରକୃତି ନିବାସରେ ସେ ଫଟୋଗ୍ରାଫି କରିଛନ୍ତି। ମଙ୍ଗଳାଯୋଡ଼ିର ସଂରକ୍ଷଣ କାହାଣୀକୁ ନେଇ 2018 ଡିସେମ୍ବରରେ ଫଟୋ ପ୍ରଦର୍ଶନୀ ଦ ମ୍ୟାଜିକ୍ ଅଫ୍ ମଙ୍ଗଳାଯୋଡ଼ି ଆୟୋଜନ କରିଥିଲେ। ଏହି ଫଟୋ ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଫଟୋ ପ୍ରଦର୍ଶନୀ ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଫଟୋଗ୍ରାଫି ମାଧ୍ୟମରେ ପ୍ରକୃତି, ପ୍ରାକୃତିକ ବାସସ୍ଥାନ, ପକ୍ଷୀ ସ୍ଥାନାନ୍ତରଣ ଏବଂ ବନ୍ୟଜନ୍ତୁଙ୍କ ବିଷୟରେ ଜାଣିପାରିଥିଲେ ଅନେକ।
ଏଇଟା ମୋର ଇନିସିଆଲି ଗୋଟେ ହବି ଥିଲା, ଯେଉଁଟାକି ପରିବର୍ତ୍ତିତ ହେଲା ପ୍ୟାସନ୍ରେ, ଆଉ ତା ପରବର୍ତ୍ତୀ କାଳରେ ଏଇଟା ପରିବର୍ତ୍ତିତ ହେଲା ଗୋଟେ ସିନସିୟର କମିଟମେଣ୍ଟ କି ମୁଁ ଯାହା ଖୁସି ପାଉଛି ପ୍ରକୃତିରୁ, ମୁଁ କେମିତି ଫେରେଇ ଦେବି ତାଙ୍କୁ, କିଛି କନଜରଭେସନ୍ କରିକି, କିଛି ଅନ୍ୟାନ୍ୟ କାର୍ଯ୍ୟ କରିକି।
ମଙ୍ଗଳାଯୋଡ଼ିର ସୌନ୍ଦର୍ଯ୍ୟ ଏବଂ ପ୍ରକୃତିର ପ୍ରଦର୍ଶନ କରିବାରେ ଅବିନାଶଙ୍କ ଏହି କଫି ଟେବୁଲ ବୁକ୍ ଅନେକ ସହାୟକ ହେବ। ଓଡ଼ିଶାକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ରଖିବା ସହ ଏହାର ସଂରକ୍ଷଣ ଦିଗରେ ଅବଦାନକୁ ଉତ୍ସାହିତ କରିବ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।